ସଂତୃପ୍ତ ବାବୁ, ଯେତେବେଳେ ଆପଣ ରାଜନୀତିକୁ ଆସିଲେ, ସେ ସମୟରେ ଚର୍ଚ୍ଚା ହେଲା, ଆପଣ ପ୍ରଥମ ପ୍ରେସ୍ କନଫରେନ୍ସର ପ୍ରଥମ ଲାଇନରେ କହିଥିଲେ ହସି ହସିକିରି ଯେ ରାଜ୍ୟସଭା ଲୋକସଭା କଥା ମତେ ପଚାରିବେନି, ଆଉ ଯାହା ପଚାରିବା କଥା ପଚାରନ୍ତୁ। Am I right, sir?
Correct. କହିଲେ ଗୋଟିଏ କଥା ଆଡ୍ କରି ଯେ ମୁଁ ଯାହା କହିଲେ ହସି ହସି କହେ, ଦୁଃଖିତ ହେଇ କିଛି କହେ।
ଓକେ, ଆପଣ ହସି ହସି କୁହନ୍ତୁ ସାର୍। ତ ଆପଣ ସେତେବେଳେ ଆଲୋଚନା କରିନଥିଲେ, କିନ୍ତୁ ଚର୍ଚ୍ଚା ହେଲା। ଆପଣ କହିପାରନ୍ତି ଆମେ ଚର୍ଚ୍ଚା କଲୁ, କିନ୍ତୁ ଚର୍ଚ୍ଚା ହେଲା ଯେ ସଂତୃପ୍ତ ମିଶ୍ର ଜଣେ ଇଣ୍ଟେଲେକ୍ଚୁଆଲ ପର୍ସନ ହେଇଥିବାରୁ ତାଙ୍କୁ ରାଜ୍ୟସଭାକୁ ପଠାଯାଇପାରେ, କିନ୍ତୁ ରାଜ୍ୟସଭାକୁ ପଠାଗଲା ନାହିଁ। ଆପଣ କିଛି ଡିଲ୍ ନ କରି କ'ଣ ପଳେଇ ଆସିଥିଲେ ରାଜନୀତିକୁ? କିଛି ତ ଡିଲ୍ କରିଥିବେ ସାର୍।
ଏଇଟା ଗୋଟେ ପ୍ରଶ୍ନ, ବହୁତ ଲୋକଙ୍କୁ ବିଶ୍ୱାସ କରିବା ବହୁତ ମୁସ୍କିଲ ହୁଏ, କାହିଁକି ନା ଆମେମାନେ ଡିଲ୍ର ରାଜନୀତିରେ ସବୁ ବିଶ୍ୱାସ କରେ ଅନେକ ସମୟରେ। ସତ୍ୟ ଇଏ ହେଉଛି ଯେ ନା ମୁଁ କୌଣସି ପଦ ପଦବୀ ପାଇଁ ଆସିଥିଲି ନା କୌଣସି ଆପଣ ପଚାରି ପାରନ୍ତି, କାହାକୁ ବି ପଚାରି ପାରନ୍ତି।
ସାର୍, ଆପଣ ବିଲକୁଲ ଡିଲ୍ କରିନାହାନ୍ତି କିଛି?
ମୁଁ କୌଣସି ଡିଲ୍ କରି ବରଂ ମୋର ସାଙ୍ଗସାଥି, ପରିବାର, ମୋର କଲିଗ ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଥିଲେ ଯେ କିଛି ମୋତେ ପଚାର କ'ଣ କରିବି, ମୁଁ ଜାଣିନି କ'ଣ କରିବି, ଦେଖିବା, ଦୁନିଆ ବଡ଼ ଅଛି, କିଛି କରିବା। ଏଇଟା ମୁଁ ଡେସ୍କ୍ରାଇବ୍ କରେ, ମୋର ଲର୍ଡ଼ ବୁଦ୍ଧ ମୋମେଣ୍ଟ ଏଇଟା ଥିଲା। ଗୌତମ ବୁଦ୍ଧ ଦିନେ ତାଙ୍କ ସ୍ତ୍ରୀ ପିଲା ରାଜନଗର ଛାଡ଼ି ଚାଲିଗଲେ। ଯଦି ନ ଯାଇଥାନ୍ତେ, ନେପାଳ ପାଖରେ ଗୋଟିଏ ଛୋଟିଆ ରାଜ୍ୟର ରାଜା ବୋଲି ଜାଣି ଯାଇଥାନ୍ତେ। କିନ୍ତୁ ଗୌତମ ବୁଦ୍ଧ ଯେହେତୁ ସବୁ ଛାଡ଼ି ପାରିଲେ, ତାଙ୍କୁ ଏନଲାଇଟେନ୍ ମିଳିଲା, ସେ ଗୌତମ ବୁଦ୍ଧ ହେଇପାରିଲେ। ତେଣୁ ତ୍ୟାଗର ଗୋଟେ ବହୁତ ଶକ୍ତି ଅଛି।
ସାର୍, ଆପଣ କ'ଣ ସତରେ ତ୍ୟାଗ କରିଛନ୍ତି?
ମୁଁ ବହୁତ ତ୍ୟାଗ କରିଛି।
ସାର୍, କ'ଣ ତ୍ୟାଗ କରିଛନ୍ତି ଆପଣ?
ସମସ୍ତ ଜୀବନର ଯେତେ ଗୋଟେ କ୍ଷେତ୍ରରେ ମୁଁ ଯେଉଁଠି ପହଞ୍ଚି ପାରିଥିଲି, ସେଥିରେ ଆରାମରେ ଆଉ 10 ବର୍ଷ ଚଲେଇ ପାରିଥାନ୍ତି।
ସାର୍, ରାଜନୀତିରେ ଏମିତି ଅନେକ ଲୋକ ଆସିଛନ୍ତି, ଆପଣ ମୋ ଠାରୁ ବେଶୀ ଜାଣିଛନ୍ତି। ବହୁତ ବଡ ବଡ ଲୋକ ରାଜନୀତିକୁ ପଳେଇ ଆସିଛନ୍ତି, ରାଜା ଘରର ପିଲା ହଉ, ଇଣ୍ଡଷ୍ଟ୍ରିଆଲିଷ୍ଟ ହଉ, ବହୁତ ବଡ ବଡ ଲୋକ। ଏଇ କିଛି ଦିନ ପୂର୍ବରୁ ନବୀନ ଜିନ୍ଦଲ ମିଶିଛନ୍ତି। ତାକୁ କ'ଣ ତ୍ୟାଗ କୁହାଯାଇ ପାରିବ କି?
ବଟ୍ ତାଙ୍କ ବିଜନେସ୍ ତାଙ୍କ ପାଖରେ ଅଛି, ମୋ ଚାକିରି ମୋ ପାଖରେ ନାହିଁ।
ଆପଣଙ୍କ ପାଖରେ ଆପଣ କିନ୍ତୁ ଏତେ ସମୟ ଭିତରେ ଯାହା କରିଛନ୍ତି, କ'ଣ ତାହା କମ ହେଇଥିବ?
No, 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 no.
ଜୀବନରେ ଗୋଟେ ଏମିତି ମୁହୂର୍ତ୍ତରେ ଆପଣ ଆସିଛନ୍ତି, ବହୁତ କିଛି କରିଥିବେ, ବହୁତ କିଛି କମେଇଥିବେ ଆପଣ।
ପ୍ରଶ୍ନ ତା ନୁହେଁ। ଯେଉଁମାନେ ନିଜର ବର୍ତ୍ତମାନକୁ ରଖି ଆଉ ଗୋଟିଏ ନୃତ୍ୟ ବର୍ତ୍ତମାନ କରୁଛନ୍ତି, ସେଇଟା ଅଲଗା କଥା। ମୋର ନିଜର ବର୍ତ୍ତମାନ ଯେଉଁଟା ଥିଲା, ସେଟାକୁ ମୁଁ ଛାଡ଼ି ଆସିଛି। ସେଥିରେ ଆପଣ ପାର୍ଥକ୍ୟ ଦେଖିବାକୁ ଚେଷ୍ଟା କରନ୍ତୁ। ପାର୍ଥକ୍ୟ ନ ଦେଖିବେ ଯଦି ମୁଁ କିଛି କରିପାରିବିନି। କିନ୍ତୁ ଆପଣ ଯେଉଁ ଶିଳ୍ପପତିଙ୍କ କଥା କହିଲେ, ତାଙ୍କୁ ମୁଁ ମଧ୍ୟ ଜାଣିଛି, କିନ୍ତୁ ତାଙ୍କର ସିଚୁଏସନ୍ ମୋର ସିଚୁଏସନରେ ବହୁତ ତଫାତ ଅଛି।
ଅଲଗା ଅଛି। ଆପଣ ତ୍ୟାଗ କରିଛନ୍ତି ସାର୍। ସାର୍, ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ
ତାଙ୍କର ପାରିବାରିକ ସମ୍ପତ୍ତି ଅଛି, ମୋର କଷ୍ଟର ଯାହା ମୁଁ କମେଇ ପାରିଛି ସେଇଟା କରିଛି।
ସଂତୃପ୍ତ ବାବୁ, ଗୋଟେ ଛୋଟିଆ ଅଭିଯୋଗ ଆପଣଙ୍କ ନାଁରେ ଅଛି। ସୋସିଆଲ ମିଡିଆରୁ ସେ ଅଭିଯୋଗ ମୁଁ ଆଣିଛି। ଆପଣ ଯେତେବେଳେ ପ୍ରେସ୍ କନଫରେନ୍ସ କରୁଥିଲେ, ବହୁତ ଗୁଡ଼ାଏ କମେଣ୍ଟସ୍ ମୁଁ ଦେଖୁଥିଲି। ଆପଣ ସେଥିରେ ବାରମ୍ବାର କହିଛନ୍ତି, ଆପଣ ଅନେକ ଗୁଡ଼ିଏ ଜାଗାରେ ବି କହିଛନ୍ତି, ଆପଣ ସମ୍ବାଦ ଏବଂ କନକ ନ୍ୟୁଜ୍ର ବ୍ରାଣ୍ଡସ୍ ଅଫ୍ ଓଡ଼ିଶାକୁ ବି ଆସିଥିଲେ, ଆପଣ କହୁଥିଲେ ଯେ ମୁଁ ସ୍କୁଲରେ ବହୁତ ଭଲ ଭାଷଣ ଦେଉଥିଲି, କଲେଜରେ ବହୁତ ଭଲ ଭାଷଣ ଦେଉଥିଲି, ଏକଥା ବି ଆପଣ କହିଛନ୍ତି। ଆଜ୍ଞା, ଆପଣଙ୍କ କଥା ଶୁଣିଲେ ହିଁ ସେୟା ଲାଗେ। ଅନେକ ଲୋକ ତଳେ ଲେଖିଛନ୍ତି ଯେ ସଂତୃପ୍ତ ବାବୁ ପ୍ରେସ୍ କନଫରେନ୍ସର ପ୍ରାକ୍ଟିସ୍ କରୁଛନ୍ତି, ବାରମ୍ବାର କ୍ୟାମେରାକୁ ଆସୁଛନ୍ତି ଆଉ ରାଜ୍ୟର ବିଭିନ୍ନ କଥା କହୁଛନ୍ତି। ଆପଣ ସତରେ ସାମ୍ବାଦିକ ସମ୍ମିଳନୀର ପ୍ରାକ୍ଟିସ୍ କରୁଥିଲେ କି ବିଜୁ ଜନତା ଦଳର ବିକାଶର କଥା କହିକି?
ନାଇଁ, ଆପଣ ନିଜେ କହିଲେ ଯେ ମୋତେ ରାଷ୍ଟ୍ରୀୟ ମୁଖପାତ୍ରର ଦାୟିତ୍ୱ ଦିଆଯାଇଥିଲା। ମୋର ଲକ୍ଷ୍ୟ ଥିଲା ଯେ ସେ ଦାୟିତ୍ୱକୁ ଭଲ ଭାବରେ, ସୁଚାରୁ ଭାବରେ ସମ୍ପନ୍ନ କରିବା ପାଇଁ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ଚମତ୍କାର ପଦକ୍ଷେପ ନେଇଛନ୍ତି, ଅନେକ କ୍ଷେତ୍ରରେ ଯେଉଁ ପ୍ରଗତି ହେଇଛି, ସେଗୁଡ଼ାକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବାର ଅଛି। ଆପଣ ଯଦି ମୋର ପ୍ରଥମ ପ୍ରେସ୍ କନଫରେନ୍ସ ଦେଖିଥିବେ, ଯେଉଁଟା ମୁଁ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଉପରେ କରିଥିଲି, ମୋର ପ୍ରଥମ ଷ୍ଟେଟମେଣ୍ଟ ଥିଲା ଯେ ଗୋଟିଏ ଅର୍ଥନୀତିର ରୂପରେଖ ବଦଳିଛି ନା ନାହିଁ, ତାକୁ ଦେଖିବାର 5 6ଟା ୟାର୍ଡଷ୍ଟିକ୍ ଅଛି। ଏଇ ୟାର୍ଡଷ୍ଟିକ୍ ଗୁଡ଼ା ଏଇଗୁଡ଼ିକ। ଏଇଟା ଦେଖିଲା ପରେ ମୁଁ ଆପଣଙ୍କୁ ତଥ୍ୟ ଦେବି କ'ଣ ଓଡ଼ିଶାରେ ହେଇଛି। ଏଇଟା ଲୋକଙ୍କୁ ବୁଝେଇବାର ଗୋଟେ ପ୍ରଣାଳୀ।
ସାର୍, ଆପଣ ଏତେ ଶୀଘ୍ର କେମିତି ବୁଝିଗଲେ ଏସବୁ କଥା? ଆପଣ ପୂର୍ବରୁ ଷ୍ଟଡି କରୁଥିଲେ କି ବସିକି?
କାହିଁକି ନା ମୋର ନାଇଁ, ମୋର ଏତେ ବର୍ଷର ଅନୁଭୂତି ଅଛି। ଆପଣ ଭୁଲି ଯାଉଛନ୍ତି ଯେ ମୁଁ 23ଟା ଦେଶରେ ବିଜନେସ୍ ଦେଖୁଥିଲି ଏବଂ ବହୁତ ଦେଶ ବିଦେଶର ବହୁତ କମ୍ପାନୀ ସହିତ ଇଣ୍ଟରାକ୍ଟ କରିଥିଲି। ତେଣୁ ଗୋଟେ ଅନୁଭୂତି ଅଛି ଯେ
ଓଡ଼ିଶାର ଅର୍ଥନୀତି ସହଜରେ ବୁଝିଗଲେ ଆପଣ?
ନାଇଁ, ମୁଁ ଓଡ଼ିଶାର ଅର୍ଥନୀତି ସହଜରେ ବୁଝିଲିନି। ଓଡ଼ିଶାର ଅର୍ଥନୀତି ବିଷୟରେ ଯେଉଁ ତଥ୍ୟ ଥିଲା, ତାକୁ ଅଲଗା ଭାଷାରେ କିଭଳି ଓଡ଼ିଆ ଲୋକଙ୍କ ପାଖରେ ପହଞ୍ଚେଇବି, ସେଇଟା ମୁଁ ବୁଝିଲି।
ସେ ତଥ୍ୟ ଆପଣଙ୍କୁ ସଠିକ ଲାଗିଲା କି?
ତଥ୍ୟ ସବୁବେଳେ ସଠିକ, କାହିଁକିନା ଆପଣ ଏଇ ତଥ୍ୟ ଉପରେ ଭାରତ ସରକାର ନେଉଛନ୍ତି, ଆରବିଆଇ ଦେଖୁଛନ୍ତି, Centre for Monitoring Indian Economy ଦେଖୁଛି, ଆପଣମାନ ପବ୍ଲିଶ ହେଉଛି, କଣ୍ଟ୍ରୋଲର ଅଡିଟର ଜେନେରାଲ ଦେଖୁଛନ୍ତି। ତଥ୍ୟକୁ ପ୍ରଶ୍ନ କରିବାକୁ ଗଲେ ବହୁତ କିଛି ପ୍ରଶ୍ନ କରିପାରିବା।
କରିବ, ଓକେ।